ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିକ୍ଷା ସଭା 2025-26 ଆସ ସ୍କୁଲ ଯିବା ଅଭିଯାନ ଆନୁକୂଲ୍ୟରେ କମର୍ଦା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କମର୍ଦା ସିଆର୍ସିସି ବିଜୟ କୁମାର ପଟ୍ଟନାୟକଙ୍କ ପୌରୋହିତ୍ୟରେ କମର୍ଦା ସୁରେନ୍ଦ୍ରନାଥ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ରଞ୍ଜନ ସେନାପତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି କମର୍ଦା ଜଗନ୍ନାଥ ସରକାରୀ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷିକା ଭବାନୀ ବାଳାନନ୍ଦ, ମୁଖ୍ୟ ବକ୍ତା ପୂର୍ବତନ ସିଆର୍ସିସି ବିଜୟ କୁମାର ଦାସ, ସମ୍ମାନୀୟ ଅତିଥି ଦୁଡ଼ପଳ ବାସୁଦେବ ନଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତନ କୁମାର ଦତ୍ତ, କମର୍ଦା ସରପଞ୍ଚ ଦେବୀରାଣୀ ପ୍ରଧାନ, କମର୍ଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦନ କୁମାର ସୁର, ପରିଚାଳନା କମିଟି ସଭାପତି ଅମୀର କୁମାର ଦତ୍ତ, ସମାଜସେବୀ ଷଡ଼ାନନ ଜେନା, ଅଂଶୁମାନ ରାଉତ ପ୍ରମୁଖ ଉପସ୍ଥିତ ରହି ଯେଉଁମାନେ ଶିକ୍ଷାରୁ ବଞ୍ଚିତ ସେହିମାନଙ୍କୁ ନେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଶିକ୍ଷା ସହିତ ଯୋଡ଼ି ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଖଏରଦା ୟୁଜିଏମ୍ଇ ଉନ୍ନୀତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧୀର କୁମାର ଜେନା ଅତିଥି ପରିଚୟ ଓ କଣ୍ଟାବଣି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ମହାନ୍ତି ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି "ପୁଣି ପଢ଼ିବା, ଆଗକୁ ବଢ଼ିବା, ଉଜ୍ଜଳ ଭବିଷ୍ୟତ ଗଢ଼ିବାର" ସ୍ଲୋଗାନ ଦେଇ ଶୋଭାଯାତ୍ରା କରିଥିଲେ।
ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢିଲେ କିଛି ଶିଖି ଜାଣିବା। ଶିକ୍ଷା ଆମର ଅଧିକାର, ହାସଲ କରିବାର ଆସିଲା ବେଳ। ଓଡ଼ିଶା ଆମ ରାଜ୍ୟ, ସ୍କୁଲ ଯିବା ଏବେ ସହଜ। ସଶକ୍ତ ଓଡ଼ିଶା ଆମ ରାଇଜ, ସ୍କୁଲ ଯିବା ଏବେ ହେଲା ସହଜ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।